2024ରୁ 2026 ଅନେକ ଲୋକମାନେ କେବଳ ମୁଁ ଦେଖୁଛି ଆଜ୍ଞା ଧାରଣାସ୍ଥଳ, ଗୋଟିଏ ଠିକଣା ପାଲଟିଛି ଧାରଣାସ୍ଥଳ। କିଏ ସତ୍ୟାଗ୍ରହ ଆନ୍ଦୋଳନ କରୁଛି ତ କିଏ ହଙ୍ଗର ଷ୍ଟ୍ରାଇକ୍ କରୁଛି। ଆଜ୍ଞା, ପ୍ରତ୍ୟେକ ଦିନ ଦେଖି ଦେଖିକିନା ମୋତେ ଲାଗୁଛି ମୋ ଓଡ଼ିଶାର ଭାଇ ଭଉଣୀମାନେ କେଉଁ ଯନ୍ତ୍ରଣାରେ ଆଜ୍ଞା ଓଡ଼ିଆ ଅସ୍ମିତାର ଭୋଟଟେ ଦେଲେ। କାହିଁକିନା ବିଜେପି ସରକାର ଆଜ୍ଞା ଭ୍ୟାକେନ୍ସି କାଢ଼ୁନି, ଭ୍ୟାକେନ୍ସି ନାହିଁ। ଏ ସରକାର ଭ୍ୟାକେନ୍ସି, ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଦରକାର ଆଜ୍ଞା। ନିଯୁକ୍ତି ହେଲେ ତ ଆଜ୍ଞା ସେମାନେ ଡେଲି ପେପର ଖୋଲୁଛନ୍ତି, ଡେଲି ମୋବାଇଲ। ଆଜ୍ଞା, 2 ବର୍ଷ ହେଇଗଲା ସରକାରକୁ ଆମେ ଓଡ଼ିଆ ଅସ୍ମିତା କହିକି ଓଡ଼ିଶାର ପ୍ରକୃତରେ ଧ୍ୱଂସ କରୁଛନ୍ତି, ଯେଉଁଠି ଶିକ୍ଷକମାନଙ୍କୁ ପଦବୀ ନିଯୁକ୍ତି ଦେଉନାହାନ୍ତି, ଯେଉଁଠି ଶିକ୍ଷକମାନେ ଆସିକିନା ଆପଣ ଦେଖନ୍ତୁ ସେଇଠୁ ନେଇକି ଧାରଣାସ୍ଥଳ ପୁରା ଲମ୍ବା ଯାଏ କେବଳ ଶିକ୍ଷକ, ଶିକ୍ଷକ, ଶିକ୍ଷକ। ଆଜ୍ଞା, ଯେଉଁଠି ଶିକ୍ଷକ ସଂଘମାନେ ଆନ୍ଦୋଳନ କରିବେ ତାହେଲେ ସ୍କୁଲରେ ପାଠ ପଢ଼େଇବ କିଏ? ପିଲାଙ୍କର ଭବିଷ୍ୟତ ନିର୍ମାଣ କେମିତି ହେବ? ଓଡ଼ିଶାର ଭବିଷ୍ୟତକୁ ଆମେ କେମିତି ନିର୍ଣ୍ଣୟ କରିବା? ବର୍ତ୍ତମାନ ସେମାନେ ଅପେକ୍ଷା ଶେଷ କରିଦେଲେ, ଆଉ ସରକାର ଉପରେ କୌଣସି ଆଶା ନାହିଁ। ଯେତେବେଳେ ଆଶା ମରିଯାଏ ସେତେବେଳେ ଗୋଟିଏ ଶବ୍ଦ ଶୁଭେ, ଆନ୍ଦୋଳନ। ଆମେ ଆନ୍ଦୋଳନ କରିବୁ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଆମେ ସତ୍ୟାଗ୍ରହ ଆନ୍ଦୋଳନ କରିବୁ। ଅହିଂସା ମାଧ୍ୟମରେ ଆମର ଅଧିକାର ଲଢ଼େଇରେ ବର୍ତ୍ତମାନ ଓଡ଼ିଶାର ସରକାରକୁ ଆମେ ଶୁଆଇ ଦେବୁ ନାହିଁ। ଲୋୟର ପିଏମ୍ଜିରେ ଯନ୍ତର ମନ୍ତର ହେବ ନାହିଁ, କିନ୍ତୁ ଯନ୍ତର ମନ୍ତର କିଛି ଭୟଙ୍କର ହେବ ବୋଧେ। ଆମ ଓଡ଼ିଶା ମାଟି ତାର ପରୀକ୍ଷା କେହି ନେଇନାହାନ୍ତି। ଯେତେବେଳେ ଆମେ 2024ରେ ସରକାରକୁ ବଦଳେଇ ଦେଲୁ, ନବୀନ ପଟ୍ଟନାୟକ ସରକାର, ଯିଏ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ବିଜେଡ଼ି ସରକାରକୁ ବଦଳେଇ ଦେବୁ ଆଜ୍ଞା, ସେ ଓଡ଼ିଶା ମାଟିରେ କେତେବେଳେ କ'ଣ ପରିବର୍ତ୍ତନ ହେବ, କେତେବେଳେ କେଉଁ ଶକ୍ତି ବହିବ ତାହା କେହି ଜାଣିନାହାନ୍ତି। କିନ୍ତୁ ଆଜି କ'ଣ ଜଣାପଡ଼ୁଛି ଜାଣିଛନ୍ତି? ଯେତେବେଳେ 2 ବର୍ଷ ହେଇଗଲା, 2024ରୁ 2026, ଅନେକ ଲୋକମାନେ କେବଳ ମୁଁ ଦେଖୁଛି ଆଜ୍ଞା ଧାରଣାସ୍ଥଳ, ଗୋଟିଏ ଠିକଣା ପାଲଟିଛି ଧାରଣାସ୍ଥଳ। କିଏ ସତ୍ୟାଗ୍ରହ ଆନ୍ଦୋଳନ କରୁଛି ତ କିଏ ହଙ୍ଗର ଷ୍ଟ୍ରାଇକ୍ କରୁଛି। ଆଜ୍ଞା, ପ୍ରତ୍ୟେକ ଦିନ ଦେଖି ଦେଖିକିନା ମୋତେ ଲାଗୁଛି ମୋ ଓଡ଼ିଶାର ଭାଇ ଭଉଣୀମାନେ କେଉଁ ଯନ୍ତ୍ରଣାରେ ଆଜ୍ଞା ଓଡ଼ିଆ ଅସ୍ମିତାର ଭୋଟଟେ ଦେଲେ, ଯେଉଁଠି ମୋ ଓଡ଼ିଆ ଭାଇ ଭଉଣୀମାନେ ଛଟପଟ ହେଇକି ଯନ୍ତ୍ରଣାରେ ସବୁବେଳେ ଆଜ୍ଞା କହୁଛନ୍ତି, ହେ ସରକାର ଶୁଣ, ଏ ସରକାର ଶୁଣ। ଗୋଟେ ସ୍ମାରକପତ୍ର ସେମାନେ ଦେଇଛନ୍ତି। ସେ ସ୍ମାରକପତ୍ରରେ ଲେଖିଛନ୍ତି, All Odia Teacher Aspirant Association ଗୋଟେ ଲେଟର ଲେଖିଛନ୍ତି ସରକାରକୁ, କାରଣ ସରକାର ପଢ଼ିବେନି। ମୁଁ ତେଣୁକରି ଆପଣଙ୍କର ଗଣମାଧ୍ୟମ ଆକାରରେ କହିଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଲୋକସେବା ଭବନ। ବିଷୟ ହେଲା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀରେ ତୁରନ୍ତ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ଆଉ ଅଫିସିଆଲ ରିକ୍ୱାରମେଣ୍ଟ ପ୍ରକାଶ କରିବା ପାଇଁ ସେମାନେ ଗୋଟେ ଦାବି କରୁଛନ୍ତି। ହଁ, ଖାଲି ପଦବୀ ପୂରଣ କରାଯାଉ, 45,000 ଶିକ୍ଷକ ନିଯୁକ୍ତି ଘୋଷଣାକାରୀ ଅନେକ ଗୁଡ଼ିଏ ସେମାନଙ୍କର ଦାବିପତ୍ର ରଖିଛନ୍ତି, ଯେଉଁ ଦାବିପତ୍ରରେ କେବଳ ଓଡ଼ିଶାର ଆମେ କହିବା ଯେଉଁ ଆକାଂକ୍ଷୀ ଓଡ଼ିଶା, ଆମେ କହିବା ସମୃଦ୍ଧ ଓଡ଼ିଶା କେମିତି ନିର୍ମାଣ କରାହେବ, ଯେତେବେଳେ ଶିକ୍ଷକମାନଙ୍କ ପଦବୀ ପୂରଣ କରାଯାଉନି। ଯେଉଁମାନେ ଆଜ୍ଞା ଟିଚର ଏଲିଜିବଲ୍ ଟେଷ୍ଟ ଯେଉଁଟା ଆମର କୁହାହୁଏ, ସେମାନେ ସମସ୍ତେ ଆଜ୍ଞା ପରୀକ୍ଷାରେ ପାସ୍ କରିଛନ୍ତି, ସିଟି କରିଛନ୍ତି, ବିଇଡ଼ି କରିଛନ୍ତି, ଏଲିଜିବଲ୍ ଟେଷ୍ଟ ମଧ୍ୟ, ଟିଚର ଏଲିଜିବଲ୍ ଟେଷ୍ଟ ମଧ୍ୟ ଦେଇଛନ୍ତି। ତା ସତ୍ତ୍ୱେ ସେମାନେ ଘରେ ଏଇଥିପାଇଁ ବସିଛନ୍ତି କାହିଁକିନା ବିଜେପି ସରକାର ଆଜ୍ଞା ଭ୍ୟାକେନ୍ସି କାଢ଼ୁନି, ଭ୍ୟାକେନ୍ସି ନାହିଁ। ଏ ସରକାର ଭ୍ୟାକେନ୍ସି, ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଦରକାର ଆଜ୍ଞା। ନିଯୁକ୍ତି ହେଲେ ତ ଆଜ୍ଞା ସେମାନେ ଡେଲି ପେପର ଖୋଲୁଛନ୍ତି, ଡେଲି ମୋବାଇଲ। ଆଜ୍ଞା, 2 ବର୍ଷ ହେଇଗଲା। ଆପଣ ଥରେ ଆଖି ଖୋଲିକି ଦେଖନ୍ତୁ ଆଜ୍ଞା, ସେଇ ଜାଗାରେ ଯଦି କ୍ୟାମେରା ବୁଲେଇବେ ଦେଖନ୍ତୁ, ସେମାନେ ସବୁ ଦେଖୁଛନ୍ତି। ହେ ସରକାର, ଥରେ ନିଯୁକ୍ତି ତିଆରି କର, ନିଯୁକ୍ତି ଆମ ପାଇଁ କର। କ'ଣ ଆମେ ତମର ସାବତ ପୁଅ? କ'ଣ ଆମେ ତମକୁ ଭୋଟ ଦେଇନଥିଲୁ? ଆମେ ବି ତ ତମକୁ ଭୋଟ ଦେଇଥିଲୁ ଆଜ୍ଞା। ଡବଲ ଇଞ୍ଜିନ୍ ସରକାର କହିକି କାହିଁକି ଓଡ଼ିଆ ଅସ୍ମିତାର ଛାତ୍ରଛାତ୍ରୀ, ମୋ ଭାଇ ଭଉଣୀମାନଙ୍କ ଭବିଷ୍ୟତ ସହିତ ଖେଳୁଛ, ଯେଉଁଠି ଶିକ୍ଷକ ମରୁଡ଼ି ପଡ଼ୁଛି? ଆପଣ ସ୍କୁଲ ମାନକେ ଦେଖିବେ, ଗୋଟିଏ ପିଲା ଗୋଟିଏ ଶିକ୍ଷକ ନାହାନ୍ତି। ସ୍କୁଲରେ ମାଳ ମାଳ ପିଲା, କିନ୍ତୁ ଦେଖିଲା ବେଳକୁ ଶିକ୍ଷକ ଅଭାବ। ସେଇ ଜାଗାରେ କାହିଁକି ଓଡ଼ିଶା ବିଜେପି ସରକାର ଶିକ୍ଷକ ନିଯୁକ୍ତି ଦେଉନାହିଁ? ଏଇ କଥା ଆଜ୍ଞା ମୁଁ ବୁଝିବା ପାରୁନି କିମ୍ବା ମୁଁ ବୁଝିପାରୁନି କେଉଁଠି କ'ଣ ଅଭାବ ରହୁଛି ଯେ ବିଜେପି ସରକାର ଆଜ୍ଞା ଶିକ୍ଷକ ନିଯୁକ୍ତି କରିପାରୁନି। ଏ ସରକାର ଗୋଟିଏ ଥର ଆସିକି ଦେଖିକି ଯାଉ କି ଏମାନେ କେତେ ଭୋକ ଉପାସରେ, ଏମାନେ କେତେ ରାତି ରାତି ଆଜ୍ଞା ଅନିଦ୍ରା ରହିକି। ସରକାର ଆଜ୍ଞା ଥରେ ମଧ୍ୟ ଆସିକି ଦେଖିପାରୁନାହିଁ। ଏଠି ପ୍ରକୃତରେ ସରକାର କ'ଣ ପାଇଁ ଆସୁନାହିଁ, କ'ଣ ଏମିତି ଡରୁଛି? କୁମ୍ଭୀରର ଗପ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, କହୁଛନ୍ତି ମୁଁ କୁମ୍ଭୀରକୁ ଡରୁନାହିଁ। କୁମ୍ଭୀରକୁ ଡରନି ଆଜ୍ଞା, କିନ୍ତୁ ଆମମାନଙ୍କୁ ତ ଡରୁଛ, ଏ ଛାତ୍ରଛାତ୍ରୀମାନଙ୍କୁ ଡରୁଛ। ଏ ଛାତ୍ରଛାତ୍ରୀମାନଙ୍କୁ କାହିଁକି ଡରୁଛ? ଏ ଛାତ୍ରଛାତ୍ରୀମାନଙ୍କୁ କାହିଁକି ଡରୁଛ? ଥରେ ମଧ୍ୟ ବିଜେପିର ଟୋଟାଲ ମେସିନ୍ ଥରେ ବି ଏଠିକି ଆସିକି ପ୍ରଶ୍ନ ପଚାରୁନାହାନ୍ତି କି ଏଠି କାହିଁକି 19, 20, 22, 24 ବର୍ଷର ଛାତ୍ରଛାତ୍ରୀମାନେ କାହିଁକି ଓଡ଼ିଶାରେ ଆସିକିନା ଏଠି ଆନ୍ଦୋଳନ କରୁଛନ୍ତି, କାହିଁକି ଅସ୍ମିତା ସମୟରେ ଆନ୍ଦୋଳନ ପ୍ରଶ୍ନ ଉଠୁଛି? ଏଇ ଯେଉଁ ସରକାରକୁ ଆମେ ଓଡ଼ିଆ ଅସ୍ମିତା କହିକି ଓଡ଼ିଶାର ପ୍ରକୃତରେ ଧ୍ୱଂସ କରୁଛନ୍ତି, ଯେଉଁଠି ଶିକ୍ଷକମାନଙ୍କୁ ପଦବୀ ନିଯୁକ୍ତି ଦେଉନାହାନ୍ତି, ଯେଉଁଠି ଶିକ୍ଷକମାନେ ଆସିକିନା ଆପଣ ଦେଖନ୍ତୁ ସେଇଠୁ ନେଇକି ଧାରଣାସ୍ଥଳ ପୁରା ଲମ୍ବା ଯାଏ କେବଳ ଶିକ୍ଷକ, ଶିକ୍ଷକ, ଶିକ୍ଷକ। ଆଜ୍ଞା, ଯେଉଁଠି ଶିକ୍ଷକ ସଂଘମାନେ ଆନ୍ଦୋଳନ।
କରିବେ, ତାହେଲେ ସ୍କୁଲରେ ପାଠ ପଢ଼େଇବ କିଏ? ପିଲାଙ୍କର ଭବିଷ୍ୟତ ନିର୍ମାଣ କେମିତି ହେବ? ଓଡ଼ିଶାର ଭବିଷ୍ୟତକୁ ଆମେ କେମିତି ନିର୍ଣ୍ଣୟ କରିବା ଯେଉଁଠି ଶିକ୍ଷକମାନେ ଆନ୍ଦୋଳନରେ ବସିବେ? ତେଣୁକରି ଏଠି ଯେଉଁ ଆଶାୟୀମାନେ ଆସିଛନ୍ତି, ଗୋଟିଏ ଡିମାଣ୍ଡ, ଶିକ୍ଷକ ନିଯୁକ୍ତି ଆଜ୍ଞା ନିତ୍ୟାନନ୍ଦ ଗଣ୍ଡବାବୁ ସୃଷ୍ଟି କରନ୍ତୁ। ଶିକ୍ଷକ ବହୁତ ଅଭାବ ଅଛି ଆମ ଓଡ଼ିଶାରେ। ଏଇ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି ଆଜ୍ଞା, ସେ ପିଲାମାନଙ୍କର ପାଠ ଶିକ୍ଷକ ହେଇକି ଦୁଇଟା ପିଲାଙ୍କୁ ପାଠ ପଢ଼େଇକି ଓଡ଼ିଶାକୁ ଆଜ୍ଞା ଶିକ୍ଷିତ ଓଡ଼ିଶା କରିବେ।
ନମସ୍କାର ପିଲାମାନେ। ତ ଆପଣ ଜାଣିଥିବେ, ମୁଁ ଯଦି କାଲି ସକାଳେ ଟିଚର ହେବି, ତାହେଲେ ମ୍ୟାଥ୍ସ ଟିଚର ହିଁ ହେବି। ତ ମ୍ୟାଥ୍ସ ଟିଚର ହିସାବରେ ତ ଟିକେ ଆପଣଙ୍କ ପାଖରେ ବଜେଟ ଉପସ୍ଥାପନା କରିବି, କ'ଣ ପାଇଁ ଆମର ଶିକ୍ଷକ ନିଯୁକ୍ତିକୁ ଗଭର୍ଣ୍ଣମେଣ୍ଟ ଅବହେଳା କରୁଛି।
କିନ୍ତୁ ପ୍ରକୃତରେ ଓଡ଼ିଆରେ ଆମର ଯେଉଁ କଥାରେ ଅଛି, କଥାରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କରିଛି, ଆପଣଙ୍କୁ ଜଣେଇବି ଆଉ ଆପଣ ତା ଦ୍ୱାରା ବୁଝିପାରିବେ ଯେ ଗଭର୍ଣ୍ଣମେଣ୍ଟ ଯୋଉ ସ୍କିମ୍ କରିଲା, ଆମର ସୁଭଦ୍ରା ଯୋଜନା ହେଇଗଲା କିମ୍ବା ଆପଣ ଲକ୍ଷ୍ମୀ ପୁରାଣ ହେଇଗଲା, ଏମିତି ଭଉଣୀମାନେ ତ ଅଛନ୍ତି, ଆପଣଙ୍କୁ ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ ଦଉଛି।
ଆଜ୍ଞା 2 ବର୍ଷ ହେଇଗଲାଣି ଅପେକ୍ଷା କରି କରିକିନା ଆଜ୍ଞା, ଅପେକ୍ଷାର ଅନ୍ତ ଆଜ୍ଞା ଆନ୍ଦୋଳନ। ବର୍ତ୍ତମାନ ସେମାନେ ଅପେକ୍ଷା ଶେଷ କରିଦେଲେ, ଆଉ ସରକାର ଉପରେ କୌଣସି ଆଶା ନାହିଁ। ଯେତେବେଳେ ଆଶା ମରିଯାଏ ସେତେବେଳେ ଗୋଟିଏ ଶବ୍ଦ ଶୁଭେ, ଆନ୍ଦୋଳନ।
ତ ଆପଣ ମତେ ଗୋଟି ଗୋଟି କରି କହିବେ ସେଇ ସବୁ ସୁବିଧା ଗଭର୍ଣ୍ଣମେଣ୍ଟ ପାଇଁ କେମିତି ଫଳଦାୟକ, ଟିଚର ଆମର ଯଦି କହିବା ନିଯୁକ୍ତି, ସେଇଟା ଆଜି ଟିକେ ଉପସ୍ଥାପନା କରିବି।
ଆମେ ଆନ୍ଦୋଳନ କରିବୁ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଆମେ ସତ୍ୟାଗ୍ରହ ଆନ୍ଦୋଳନ କରିବୁ ଅହିଂସା ମାଧ୍ୟମରେ। ଆମର ଅଧିକାର ଲଢ଼େଇରେ ବର୍ତ୍ତମାନ ଓଡ଼ିଶାର ସରକାରକୁ ଆମେ ଶୁଆଇ ଦେବୁ ନାହିଁ।
ଆମର ରହିଲା କଣ, ଉତ୍ତମ ଟିକେ ଆଡୁ କହିଲା
ଆଉ ଏଇଠି ଗୋଟିଏ କଥା କହିବି, ଆମେ ସମସ୍ତେ ସବୁ କ୍ୟାମେରା ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ଆମର ରହିଲା ଆନୁଆଲ ବଜେଟ। ଠିକ ଅଛି ପିଲେ, ଆନୁଆଲ ବଜେଟରେ କଣ କରାହବ ନା ଯେତେ ପଇସା
ଆପଣ ସବୁବେଳେ ଓଡ଼ିଶାର ସ୍ୱର ସାଙ୍ଗରେ ଅଛନ୍ତି, ଓଡ଼ିଶାର ଅଧିକାର ଲଢ଼ି ଅଛନ୍ତି। ଯେଉଁ ଶିକ୍ଷକମାନଙ୍କର ଆଜ୍ଞା ଗୋଟିଏ ଦାବି ଅଛି, ଥରେ ଅନୁରୋଧ କରୁଛି ମୁଁ ସରକାରକୁ, ଆସିକି ଦେଖନ୍ତୁ, ତାଙ୍କର ଡିମାଣ୍ଡକୁ ପୂରଣ କରନ୍ତୁ।
ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ସେ କଣ ପାଇଁ ଆମକୁ ଉତ୍ତମ କୁହ ଦଉନାହାନ୍ତି। ଠିକ ଅଛି, ତ ଯୋଉଟାକ ସବୁ ଅନାବଶ୍ୟକ ଜିନିଷ ରହିଗଲା, ହଁ ଆମେ ଜାଣିଛୁ ରାସ୍ତା ତିଆରି, ପୋଲ ତିଆରି, ସେ ସବୁ ଜିନିଷକୁ ଆମେ ଟିକେ ଟାଇଟ୍ କରିବା।
ଆଉ ଶିକ୍ଷକ ଅଭାବୀ ଆଶାୟୀମାନଙ୍କର ଆଶାକୁ ଥରେ ଚେଷ୍ଟା କରନ୍ତୁ, ତାଙ୍କ ଆଶାକୁ କେମିତି ପୁନର୍ଜନ୍ମ ଦେଇପାରିବେ।
ଅନାବଶ୍ୟକ ଜିନିଷ ଯେମିତି ଆମର ରହିଗଲା କଣ ନା, ଆରେ କଥା କଥା ଆଗକୁ ଆଗ ରହିଲା ସୁଭଦ୍ରା ଯୋଜନା।
କାରଣ ଗୋଟେ ପରିବାର ଆଜ୍ଞା ଓଡ଼ିଶାରେ ମିଡ଼ିଲ୍ କ୍ଲାସ୍ ପରିବାର, ମିଡ଼ିଲ୍ କ୍ଲାସ୍ ପରିବାର ଆଜ୍ଞା, ଆମ ଘରେ ଆମ ପାଖରେ କିଛି ନାହିଁ।
ଆଗ ରହିଲା ସୁଭଦ୍ରା ଯୋଜନା। ଟିକେ ସୁଭଦ୍ରା ଯୋଜନାର ଟିକେ ହିସାବ ମୁଁ ଆପଣଙ୍କୁ ଦେଇଦେଉଛି, ଟିକେ ଧୈର୍ଯ୍ୟ ଟିକେ ଏକ ଡାଟା ହିସାବ କରିବାକୁ ଟିକେ ଟାଇମ୍ ଲାଗିବ।
ଗୋଟେ ଶିକ୍ଷକ ନିଯୁକ୍ତି ଆଜ୍ଞା ଓଡ଼ିଆ ଲୋକଙ୍କର ଭାଗ୍ୟ ଭବିଷ୍ୟତ ସବୁବେଳେ ନିର୍ଭର କରେ। ତେଣୁକରି ଶିକ୍ଷକ, ଓଡ଼ିଆ, ଓଡ଼ିଶା ଏସବୁକୁ ଆମେ କେମିତି ଶାନ୍ତିରେ ସେମାନଙ୍କୁ ଚାକିରି ଦେଇପାରିବା ତାହା ଉପରେ ଆଲୋଚନା କରିବା ଦରକାର ଅଛି।
ସୁଭଦ୍ରା ଯୋଜନାରେ ଆମକୁ ମିଳୁଛି 1157563। ତାମାନେ ଆପଣ ଯଦି ଦେଖିବେ କେତେ ହେଇଗଲା, 1,15,75,633 ଜଣ ହିଁ ସୁଭଦ୍ରା ଯୋଜନାରେ ଆପଣମାନଙ୍କ ଭିତରେ ଏଇଠି 633 ଭିତରୁ I think 600 ପିଲା ଭଉଣୀ ଆମର ଏଇଠି ହିଁ ଥିବେ।
ନହେଲେ ଆଜ୍ଞା 2029ରେ ପୁଣି ଆଜ୍ଞା ନିର୍ବାଚନର ମୁଦ୍ଦା ଶିକ୍ଷକମାନେ ନ ହୁଅନ୍ତୁ। ନହେଲେ ଶିକ୍ଷକମାନେ ଆଜ୍ଞା ତାଙ୍କୁ ଯେଉଁପରି ଭାବରେ ତମେ ମିଛ, ତମକୁ ତମେ ଠକିଛ ଆଜ୍ଞା, ଏମାନେ ବି ତମକୁ 2029ରେ ସେଇ ବଟନଟା ଦବେଇକି ଆଜ୍ଞା ତମକୁ ପୁଣି ଆଉ ଥରେ ବିରୋଧୀରେ ବସେଇ ଦେବେ ଭାରତୀୟ ଜନତା ପାର୍ଟିକି।
ଠିକ ଅଛି, ତ ଆପଣମାନଙ୍କୁ ଏଇ ଏତିକି ମିଳୁଛି ଇଣ୍ଟୁ କେତେ ଆସୁଛି ଭଉଣୀ ମାନେ?
ତେଣୁ ଭାରତୀୟ ଜନତା ପାର୍ଟି ଶିକ୍ଷକମାନଙ୍କର ସ୍ୱର ଶୁଣୁ, ଶିକ୍ଷକମାନେ କ'ଣ ଡିମାଣ୍ଡ କରୁଛନ୍ତି, ଆସ୍ପିରେସନ୍ ଯେଉଁମାନେ ଆଶାୟୀମାନେ ଶିକ୍ଷକ ଭ୍ୟାକେନ୍ସି 2024ରୁ 2026 କାହିଁକି ନାହିଁ, ୟା ଉପରେ ଥରେ ଆଲୋକପାତ କରିବା ଦରକାର ଅଛି।
5000। ତ ଗଭର୍ଣ୍ଣମେଣ୍ଟ ଏଇ ଜିନିଷରେ କେତେ ଲେଖା କାଢୁଛି ଟିକେ ହିସାବ କରିଦେବା। କାଲକୁଲେଟର ସମସ୍ତେ ବାହାର କର, ମଲ୍ଟିପ୍ଲାଏ କର, କେତେ ହବ? କାଲକୁଲେଟର ବାହାର କରିକି ମଲ୍ଟିପ୍ଲାଏ କରନ୍ତୁ। ହଉଛି 5 7 8 7 ସମସ୍ତ କାଲକୁଲେଟର କରିକି ହିସାବ କରନ୍ତୁ, କାଲକୁଲେଟର ବାହାର କରନ୍ତୁ।
ନହେଲେ ମଞ୍ଚ ତିଆରି କରନ୍ତୁ, ଏଇମାନେ ଗୋଟେ ମଞ୍ଚରେ ରହିବେ, ଗୋଟେ ମଞ୍ଚରେ ସରକାର ରହିବେ, ଆଉ ଓଡ଼ିଶାବାସୀମାନେ ବିଚାର କରିବେ।